ଦର୍ଶକ ବନ୍ଧୁ, ଘଟଣା କଣ ହେଇଛି ନା, ଆଗକୁ ଗାନ୍ଧୀ ଜୟନ୍ତୀ ଅଛି ବୋଲି ବିଓ ହଠାତ୍ 4-5 ଦିନ ପୂର୍ବରୁ ଗୋଟେ ସ୍କୁଲକୁ ଯାଇଥିଲେ, ମୟୂରଭଞ୍ଜର ଗୋଟେ ସ୍କୁଲ। ସେ ସ୍କୁଲରେ ଯାଇକି ପହଞ୍ଚିଲା ପରେ ପଞ୍ଚମ ଶ୍ରେଣୀରେ ହଠାତ୍ ପଶିଗଲେ। ପଶିଗଲା ପରେ ଦେଖିଲେ ପିଲାମାନେ ସବୁ ବସିଛନ୍ତି। ତାପରେ ହଠାତ୍ ପିଲାମାନେ ଚୁପ୍ ହେଇଗଲେ। ପିଲାମାନଙ୍କୁ ଚୁପ୍ ହେଇଯିବା ଦେଖି, ଆଚ୍ଛା ପିଲାମାନେ, ଆଉ ଗାନ୍ଧୀ ଜୟନ୍ତୀ କେତେ ଦିନ ରହିଲା? ଆଗକୁ ଅଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ବାବଦରେ ତମେ କଣ କଣ ଜାଣିଛ, କିଏ କହିପାରିବ? ହାତ ଟେକ। କେହି ହାତ ଟେକୁନଥାନ୍ତି, କୁନୁମୁନୁ ହଉଥାନ୍ତି। ତା ଭିତରେ ସବା ପଛ ସିଟ୍ରେ ଗୋଟେ ପିଲା ବସିଛି। ସେ ପିଲାଟି ଟେକିବ ନା ଟେକିବ ନା ଟେକିବ ନା ଟେକିବନି, ଏମିତି ଅଧା ଟେକୁଛି, ଅଧା ରଖୁଛି। ଏମିତି ସାର୍ଙ୍କ ନଜର ପଡ଼ିଲା। ତାପରେ ସାର୍ କହିଲେ, ଏ ପିଲା, ଏ ପିଲା, ଠିଆ, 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 କଣ କହିବାକୁ ଚାହୁଁଛୁ କହ, ଠିଆ। କିଛି ନାହିଁ, କିଛି ନାହିଁ, ଡରିବାର କିଛି ନାହିଁ। କଣ ଗାନ୍ଧୀ ଜୟନ୍ତୀ ବାବଦରେ ଜାଣିଛୁ, ଯେତିକି ଜାଣିଛୁ ଆରାମସେ କହ। ଯାହା ଭୁଲ ହଉ ଠିକ ହଉ, କିଛି ଅସୁବିଧା ନାହିଁ। କିଛି ତ ଜାଣିଛୁ, କହିବାକୁ ଆଗ୍ରହ ଅଛି, ଏଇଟା ହଉଛି ବଡ କଥା। ଠିଆ। ହଁ, ତମ ନାଁ କଣ? ମୋ ନାଁ ଯେ ତାର ରମେଶ ମୁର୍ମୁ। ହଁ, ଗାନ୍ଧୀ ଜୟନ୍ତୀ ବିଷୟରେ କଣ ଜାଣିଛୁ କହ। ନା ସାର୍, ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିମି। ଗାନ୍ଧୀ ତାର ଯେ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ, ଆଉ ସେଠୁ ପିଲାଦିନ ପାଠ ପଢିକି ଭଲ ପାଠ ପଢୁଥିଲେ। ତାପରେ ପାଠ ପଢିକି ସେ ବିଲାତ ପଳେଇଲେ। ଆଉ ବିଲାତରେ ଯାଇକି ସେଠି କିସ କଲେ ନା, ତାର ଯୋଉ ଓକିଲାତି ପାଠ ପଢିଲେ। ସେଠି କିଛି ଦିନ ଯାଇକି ଓକିଲାତି କଲେ। କରି କୁରାକି ସେଠୁ ଭାରତକୁ ଫେରି ଆସିଲେ। ଭାରତକୁ ଫେରି ଆସିଲା ପରେ ଏଠି ଆମର ଇଂରେଜ ଶାସନ ଚାଲିଥିଲା। ଇଂରେଜ ମାନଙ୍କ ବିରୁଦ୍ଧରେ ଗାନ୍ଧୀ ଲଢେଇ କରିଛନ୍ତି, ଅହିଂସା ଆନ୍ଦୋଳନ କରିଛନ୍ତି, କରିକି ତାପରେ ଇଂରେଜ ମାନଙ୍କୁ ହଟେଇଛନ୍ତି। ସେଥିପାଇଁ ଗାନ୍ଧୀ ବହୁତ କଥା କରିଛନ୍ତି। ତାପରେ କିଛି ଦିନ ପରେ ନାଥୁରାମ ଗଡସେ ବୋଲି ଗୋଟେ ଲୋକଟେ ଗାନ୍ଧୀକି ଗୁଳି କରିକି ମାରିଦେଲା। ତାପରେ ବିଓ ପଚାରିଲେ, "ଆରେ କାନ୍ଦୁଛୁ କାହିଁ? କଣ ହେଇଛି କହ, କାନ୍ଦୁଛୁ କାହିଁ ବା କାନ୍ଦୁଛୁ, କଣ ହେଇଛି କହ।" ନା ସାର୍, ଗାନ୍ଧୀଙ୍କ ବିଷୟରେ ଯେତିକି ଜାଣିଥିଲି କହିଲି, ଆଉ ଜୟନ୍ତୀ ବିଷୟରେ ମୁଁ କିଛି ଜାଣିନି। ବିଶ୍ୱାସ କରନ୍ତୁ, ମୁଁ ଜୟନ୍ତୀ ବିଷୟରେ କିଛି ଜାଣିନି।